ଓଡ଼ିଶା ଅଭିମୁଖେ ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ମଙ୍ଗଳବାର ସନ୍ଧ୍ୟାରେ କଲିକତାର ଦମଦମ ବିମାନ ବନ୍ଦରରୁ ବିମାନ ନେଇ ବାହାରିଛି ତିନୋଟି ଟ୍ରକ୍। ବର୍ତ୍ତମାନ ଏହି ଟ୍ରକ୍ଗୁଡ଼ିକୁ ଓଡ଼ିଶାକୁ ପ୍ରବେଶ କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହା ଭୁବନେଶ୍ୱରରେ ପହଞ୍ଚିଛି। ବିମାନ ଯନ୍ତ୍ରାଂଶକୁ ଖୋଲାଯାଇ ତିନୋଟି ଟ୍ରକ୍ ସହାୟତାରେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ଟିମ୍ ଏହି ବିମାନକୁ ଧରି ଆସୁଛନ୍ତି। ଏହି ବିମାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ। ପ୍ରକାଶ ଥାଉ କି, 1947 ମସିହାରେ ତତ୍କାଳୀନ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କୁ ଏହି ଡାକୋଟା ବିମାନରେ ସୁରକ୍ଷିତ ଉଦ୍ଧାର କରି ଭାରତକୁ ଆଣିଥିଲେ ବିଜୁବାବୁ। ସେହିପରି 1947ରୁ 48 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1945 ମସିହାରୁ ଆରମ୍ଭ ହୋଇଥିବା ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ବେଳେ ଡାକୋଟା ବିମାନ ବ୍ୟବହାର କରି ବିଜୁବାବୁ ନିଜ ସାହସିକତାର ପରିଚୟ ଦେଇଥିଲେ। ତେବେ ତାଙ୍କର ଏହି ସ୍ମୃତିକୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସୁରକ୍ଷିତ ରଖାଯିବ। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଜମି ଯୋଗାଇ ଦିଆଯାଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।